ସିନ୍ଦୂର।
ହେମା କାଇଁ? ହେମା!
ଆଜ୍ଞା ମା।
ବେଟା, ତୁ ଗୋଟେ କାମ କର, ତୁ ଅଟା ଚକଟି ଦେ, ମୁଁ ରୁଟି କରିଦେବି।
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ଜହ୍ନ ମାମୁଁ ଭଳିଆ ପୁରା ଗୋଲ ଗୋଲ ରୁଟି ବନେଇ ଦଉଛି।
ଆରେ ବାବା, ତୁ ଯାହା ବି କାମ କରୁଛୁ ଆରାମସେ କର।
ହେମା, ଏଇଟା ଦେଖ, ଏଇଟା ଆମେ ଆଦିତ୍ୟଙ୍କ ସ୍ତ୍ରୀ ମାନେ ମୋ ସାନ ଯାଙ୍କ ପାଇଁ ପସନ୍ଦ କରିଛୁ। ସୁନ୍ଦର ଲାଗୁଛି ନା?
ଏ କଲରଟା ବହୁତ ସୁନ୍ଦର ଲାଗୁଛି, ଆଉ ମୋର ପୁରା ବିଶ୍ୱାସ ଯେ ଏ କଲରଟା ମାଳିନୀକୁ ବହୁତ ଭଲ ଲାଗିବ।
ହଁ, ଏଇ କଲର ବହୁତ ସୁନ୍ଦର ଲାଗିବ।
ଆକ୍ଚୁଆଲି ମାଳିନୀ ଦେଖିବାକୁ ଏତେ ସୁନ୍ଦର ଯେ ତାକୁ ସବୁ କଲର ମାନିବ।
ହଁ ଦିଦି, ଏଇଟା ତ ସତ କଥା, ମାଳିନୀ ଦେଖିବାକୁ ବହୁତ ସୁନ୍ଦର। ଦିଦି, ମୁଁ କ'ଣ ଭାବୁଥିଲି କି ଆମେ ସେମ୍ କଲରର ଆଦିତ୍ୟଙ୍କ ପାଇଁ ଗୋଟେ ଟାଇ କିଣିବା। ଦି ଜଣ ସେମ୍ କଲରର ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ ନା?
Good idea.
ସତରେ ମୋ ଆଦି ଆଉ ମାଳିନୀ ଦେଖିବାକୁ ବହୁତ ସୁନ୍ଦର। ସେମାନଙ୍କ ଯୋଡ଼ି ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ। ସେଥିପାଇଁ ସେମାନେ ଦି ଜଣ ଯୋଉଠି ବି ଠିଆ ହୁଅନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି।
ତୁ ଠିକ୍ କହିଛୁ କାଞ୍ଚନ, ମହାପ୍ରଭୁ ହିଁ ତାଙ୍କ ଯୋଡ଼ି ବନେଇଛନ୍ତି।
ଆରେ ହେମା, ତୁ ତ କିଛି କହିଲୁନି, ତତେ ଏ ଶାଢ଼ୀ ସବୁ ସୁନ୍ଦର ଦେଖାଯାଉଛି ତ?
ଆରେ ୟାର କ'ଣ ହେଲା?
ସିନ୍ଥିରେ ସିନ୍ଦୁର କରେ ଅହି ସୁଲକ୍ଷଣୀ, ହୋ ସିନ୍ଥିରେ ସିନ୍ଦୁର କରେ ଅହି ସୁଲକ୍ଷଣୀ, ଦେବୀ ପରି ଲାଗେ ସିନା ହେଲେ ପୂଜାରିଣୀ। କାହା ପାଇଁ ପ୍ରତିଶ୍ରୁତି ସିଏ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇଁ ଏକା ସବୁଠୁ ଦାମିକା।
ହେମା, ଏଇଟା ଦେଖ, ଏଇଟା ଆମେ ଆଦିତ୍ୟଙ୍କ ସ୍ତ୍ରୀ ମାନେ ମୋ ସାନ ଯାଙ୍କ ପାଇଁ ପସନ୍ଦ କରିଛୁ। ସୁନ୍ଦର ଲାଗୁଛି ନା?
ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର। ନାରୀ ସୀମନ୍ତରେ ସିନ୍ଦୁର ନାଇଲେ ବଢ଼େ ତା ସ୍ୱାମୀର ଆୟୁଷ। କାହାକୁ କେମିତି ଦେଖାଯାଏ ହେଲେ ଯୋଡ଼େ ସେ ପ୍ରେମର ବୟସ। କିଏ ତାକୁ ମାନି ନିଏ ବେଳ ପରୀକ୍ଷାର, କେବେ ପୁଣି ସମ୍ପର୍କର ଗୋଟେ ହସ୍ତାକ୍ଷର।
ସାତ ଜନମକୁ ସାକ୍ଷୀ ରହିଥିବ ହୃଦୟର ଅନ୍ତସ୍ୱର। ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ହେ ମା ଅମ୍ବିକା, ମୋର ଭାଗ୍ୟରେ ଯଦି କଣ୍ଟାରେ ହିଁ ଚାଲିବାର ଲେଖା ଥିଲା, ତାହେଲେ ତମେ କିଏ ଲାଗି ଫୁଲ ସହିତ ମୋର ସମ୍ପର୍କ ଯୋଡୁଥିଲ? ମୁଇଁ କି ତମକୁ କେବେ ଏସବୁ ଜିନିଷ ମାଗିଥିଲି? ହଁ, ମୁଇଁ ତ ମୋର ଗାଁରେ ମୋର ପାଠ ପଢା ଆଉ ମୋର ବୋଉ ସହିତ ବହୁତ ଖୁସିରେ ଥିଲି। କି ଦରକାର ଥିଲା ମତେ ମୋର ବୋଉଠୁ ଦୂରେଇବା? ଏବେ ମୋର ବୋଉ ମତେ ଛାଡ଼ିକି ଏକା କେମିତି ରହୁଥିବ କେଜାଣି, କେମିତି ରହୁଥିବ?
Thank you, thank you, thank you.
Aditya, ତମେ ବାରମ୍ବାର ତମ ଏଡିଟରକୁ ଭୁଲ ବୋଲି ପ୍ରୁଭ୍ କରି ତମକୁ କେମିତି ଲାଗୁଛି?
ନାହିଁ ସାର୍, ମୁଁ ତ ବାସ୍
ନିଜ କାମ କରୁଥିଲି ଏହା କହିବାକୁ ଚାହୁଁଛ ତ? Aditya, I am really proud of you.
Thank you sir.
ମୁଁ ଆଦିତ୍ୟଙ୍କୁ ବହୁତ ଥର କହିଛି, ଏ ଷ୍ଟୋରି ଉପରେ ସମୟ ନଷ୍ଟ ନ କରି କେଉଁ ସେଲିବ୍ରିଟି ନ୍ୟୁଜ୍ ଉପରେ ଫୋକସ୍ କର, କିନ୍ତୁ ନାଇଁ, ସିଏ ସେଇ ଷ୍ଟୋରି ପଛରେ ଲାଗି ସତକୁ ବାହାର କରିବାର ଯେଉଁ ନିଶା, ସେଇଟା ତମକୁ ବହୁତ ଆଗକୁ ନେବ, that is sure.
ସମସ୍ତେ ଯଦି ଆଦି ସାର୍ଙ୍କ ଭଳି ଏମିତି ଡେଡିକେଟଲି କାମ କରନ୍ତେ, କେତେ ଭଲ ହୁଅନ୍ତା।
ଆଦି, ଏ ଝିଅ କିଏ?
ଇଏ
ମୋର ନାଁ ହେମା, ମୁଇଁ ସୁନାମାଳିରୁ ଆସିଛି। ସେ କଥା କ'ଣ କି, ମତେ ଗୋଟେ ଚାକିରି ଦରକାର ଥିଲା। ମୁଇଁ ବାବୁଙ୍କୁ କହିଲି ମୁଇଁ ତମ ସାଙ୍ଗରେ ଯିବି ବୋଲି।
ଆଦିତ୍ୟ କୁମାର ତ୍ରିପାଠୀ ସେ କେବେ ବି ସତକୁ ଲୁଚାନ୍ତିନି, ବରଂ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତି।
ମତେ ଏମିତି ଲାଗୁଛି ଯେମିତି ସୁନାମାଳି ଆମ ମଝିରେ ଆସିଯାଇଛି ଆଦିତ୍ୟ।
ଆଦିତ୍ୟ, ତମକୁ ଏ ଷ୍ଟୋରି ପାଇଁ ଫ୍ରଣ୍ଟ ପେଜ୍ ତ ନିଶ୍ଚୟ ମିଳିବ, ଆଉ ଏ ଷ୍ଟୋରି ପାଇଁ ଆମ ନ୍ୟୁଜ୍ ପେପରକୁ ଯେଉଁ ଆୱାର୍ଡ଼ ମିଳିବାକୁ ଯାଉଛି, ସେ ଖୁସିରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଆଜି ଲଞ୍ଚ ଦେଉଛି।
2 ଦିନ ଆଗରୁ ମୁଁ ବି ନିଜ ଅନେଷ୍ଟି ଉପରେ ବହୁତ ଗର୍ବ କରୁଥିଲି, ହେଲେ ଆଜି ମୁଁ କାହା ସହ ଆଖି ବି ମିଶେଇ କଥା ହେଇପାରୁନି। ଜବରଦସ୍ତିରେ ହଉ କି ମିଛରେ ବି ହଉ, ମୋ ବାହାଘର ତ ହେଇଛି, ହେଲେ ମୁଁ ଆଉ କେତେ ଦିନ ଏ କଥାକୁ ଲୁଚେଇବି? ନିଜ ପରିବାର ଲୋକଙ୍କୁ ଆଉ ମାଳିନୀକୁ କେତେ ଦିନ ଏମିତି ମିଛ କହିବି? ଯାହା ହେଇଛି ସେଥିରେ ମୋର କିଛି ଭୁଲ ନାହିଁ, ଏଇଟା ସତ। କିନ୍ତୁ ଏବେ ଯାହା ହେଉଛି ସେଥିରେ ତ ମୁଁ ନିଜକୁ କେବେ ବି ନିର୍ଦ୍ଦୋଷ ବୋଲି କହିପାରିବିନି। କିନ୍ତୁ ଏବେ ମୁଁ କରିବି କ'ଣ?
ଆଲୋ ହେ, ତୁ ଏତେ ଗୁଡ଼ାଏ ରୁଟି କ'ଣ ପାଇଁ ବନେଇଛୁ? ହାଁ, ମୁଇଁ ତ ଜାଣିଥିଲି ତୋର ମୁଣ୍ଡରେ ଅକଲ ନାହିଁ, ତା ବୋଲି ଏତେ ଖାଇବା ତୁ ନଷ୍ଟ କରିବୁ? ତୁଇ ତ ତୋର ଝିଅ ସାଙ୍ଗରେ କାଲି କଥା ହେଇଥିଲୁ, ହେଲେ କେମିତି ଭୁଲିଗଲୁ ଯେ ସିଏ ଏଠି ରହୁନି ବୋଲି? ଆଚ୍ଛା, ମତେ ଗୋଟେ କଥା କହ ତ, ତୋର ଝିଅ ସେଠି ଚାକିରି କରିଛି ନା ସେ ବାବୁ ଘରେ ଚାକରାଣୀ ହେଇକି ରହିଛି?
ମା, ତମେ ଏମିତି କଥା କାହିଁ କହୁଛ? ହେମା କାହା ଘରେ ଚାକରାଣୀ ହେଇନାହିଁ, ସିଏ ତ ତା ଶାଶୁ ଘରେ ବୋହୂ ହେଇକି ଅଛି।
ତତେ କି ଲାଗୁଛି ସେ ବାବୁ ଆଉ ସେ ବାବୁଙ୍କ ଘର ଲୋକ ତାକୁ ମୁଣ୍ଡରେ ବସେଇଥିବେ? ତୋର ଝିଅକୁ ବି ମାନତେ ପଡ଼ିବ, ସହର ଯିବା ଲାଗି କେତେ ବଡ଼ ସପନ ଦେଖୁଥିଲା, ଆଉ କହୁଥିଲା କି ନା ଗୋଟେ ବଡ଼ ଅଫିସର ହବ। ହେଲେ ତାର ଅସଲ ଜାଗା କୋଉଠି ଏବେ ଜଣା ପଡ଼ିଯିବ। ଯଦି ବି ଜାଣି ନଥିବ, ଆଗକୁ ଧୀରେ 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 ଜାଣିଯିବ।
ଏମିତି କାହିଁକି ହବ ମା? ବାବୁ ତ ମୋ ହେମାକୁ ବାହା ହେଇ ବୋହୂ କରି ଘରକୁ ନେଇ ଯାଇଛନ୍ତି। ସେଠି ତାକୁ ବହୁତ ସମ୍ମାନ ଆଉ ଭଲ ପାଇବା ମିଳୁଥିବ।
ଶୁଣ, ଯୋଉ ଝିଅ ପୁଅ ପିଲା ସାଙ୍ଗରେ ବାହାଘର ଆଗରୁ ସମ୍ପର୍କ ରଖେ, ତାକୁ ପୁଅ ପିଲାମାନେ ଖେଳନା ଭାବନ୍ତି। ସମ୍ମାନ ଆଉ ଇଜ୍ଜତ ଗୋଟେ ସ୍ତ୍ରୀକୁ ଦିଆଯାଏ, ଗୋଟେ ଖେଳନାକୁ ନୁହେଁ। ଏ ମୁଇଁ ବି କାହାକୁ କହୁଛି, ମା ଝିଅ ତ ଗୋଟେ ଭାଡ଼ିର ପାରା। ବାସ୍ ଫରକ ଏତିକି ଯେ ତୁଇ ମୋର ବେକରେ ବନ୍ଧା ହେଇଛୁ ଆଉ ତୋର ଝିଅ ସହରୀ ବାବୁର ବେକରେ ବନ୍ଧା ହେଇ ସେଠି ଏକୁଟିଆ ବସି କାନ୍ଦୁଛି। ଚାଲ ଚାଲ, ଜଲ୍ଦି ରାନ୍ଧ, ମତେ ଭୋକ ଲାଗିଲାଣି।
ଟିକେ ଭଲ ପାଇବା ଆଉ ସମ୍ମାନ ମିଳିଲେ 12 ବର୍ଷର ବନବାସ ବି ରାଜସୁଖ ପରି ଲାଗିବ। ହେ ମା ଅମ୍ବିକା, ମୁଁ ତତେ ହେମା ପାଇଁ ସୁନା ଗହଣା ଟଙ୍କା ପଇସା କିଛି ବି ମାଗୁନି, ଖାଲି ଏତିକି ମାଗୁଛି, ମୋ ହେମା ଯୋଉଠି ବି ରହୁ ସେଠି ତାକୁ ଟିକେ ସମ୍ମାନ ଆଉ ଭଲ ପାଇବା ମିଳୁ। ତାର ଦିନ ପଛେ କାମରେ କାମରେ କଟିଯାଉ, କିନ୍ତୁ ସିଏ ଯେତେବେଳେ ବିଶ୍ରାମ ନେବାକୁ ଆସିବ ସେତେବେଳେ ତା ମୁଣ୍ଡକୁ ସ୍ନେହରେ କେହି ଜଣେ ଆଉଁସି ଦଉ।
ହେମା,
ହେମା, ତୁ ସେଠୁ ଦୌଡ଼ିକି କାହିଁ ଚାଲି ଆସିଲୁ?
ଆରେ ହେମା, ଆମେ ତ କେବଳ ଆଦିତ୍ୟଙ୍କ ବାହାଘର ପାଇଁ ପସନ୍ଦ କରିଥିବା ଶାଢ଼ୀ ହିଁ ଦେଖେଇଥିଲୁ। Sorry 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 sorry, please କାନ୍ଦନି, ମୁଁ ତ ମଜାକ କରିଥିଲି।
ହଁ ହେମା, ତୁ କାନ୍ଦେନା ପ୍ଲିଜ୍। ଯଦି ତୋ ପାଖରେ ପିନ୍ଧିବା ପାଇଁ ଡ୍ରେସ୍ ନାହିଁ ତାହେଲେ ତୁ ବ୍ୟସ୍ତ ହନା, ଆମ ଡ୍ରେସ୍ ପିନ୍ଧିଦବୁ।
ସେ ତମ ଡ୍ରେସ୍ କାହିଁକି ପିନ୍ଧିବ? ଆମେ ତା ପାଇଁ ନୂଆ ଶାଢ଼ୀ କିଣିବୁ।
ହଁ ହଁ, ଠିକ କଥା କହିଛ। ଆରେ ଖାଲି ଶାଢ଼ୀ କାହିଁକି, ମୁଁ ତ ଭାବିଛି ମ୍ୟାଚିଂ ଚୁଡ଼ି ଆଉ କାନଫୁଲ ବି ଆଣିବି। ଆଉ ବାହାଘରରେ ମାଳିନୀଙ୍କ ପରେ ଆମ ହେମା ଅଧିକ ସୁନ୍ଦର ଦେଖାଯିବ।
ଆଉ ବାହାଘରରେ ତୋ ପାଇଁ ବି ଗୋଟେ ସୁନ୍ଦର ବର ଖୋଜିଦେବୁ। ଏଥର ଖୁସି ତ?
ସୁହାଗ ସିନ୍ଦୂର। ହେମା, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ହେମା, କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କିଛି ନହେଲେ ତୁ ଆମକୁ ତ କହ। ତତେ ଏମିତି କାନ୍ଦିବାର ଦେଖିଲେ ଆମକୁ ବ୍ୟସ୍ତ ଲାଗୁଛି ମା।
କିଛି ନାହିଁ, ବାସ୍ ବୋଉ କଥା ମନେ ପଡ଼ିଲା ତ ସେଥିଲାଗି।
ଆଉ ଗୋଟେ କଥା ମନେ ରଖ ହେମା, ଝିଅ ଯେତେବେଳେ କାନ୍ଦେ ତା ମା ଯେତେ ଦୂରରେ ଥାଉ ନା କାହିଁକି ତା ଆଖିରେ ବି ଲୁହ ଆସିଯାଏ।
ହେମା, ତୁ ଯଦି ଏମିତି କାନ୍ଦିବୁ ତୋ ବୋଉକୁ ବହୁତ କଷ୍ଟ ହବ। ମୋ କଥା ମାନ ପ୍ଲିଜ୍, ତୁ ଏମିତି କାନ୍ଦେ ନା।
ଶୁଣୁ ହେମା, ତୋର ଯେବେ ବି ତୋ ବୋଉ କଥା ମନେ ପଡ଼ିବ ତୁ ମୋ ପାଖକୁ ଚାଲି ଆସିବୁ। ମୁଁ ବି ତୋର ବୋଉ ପରି ନା।
ବୋଧେ ମାଳିନୀ ଆସିଗଲା।
ଏକରେ ତ ଆପଣଙ୍କର ଘରକୁ କୁଣିଆ ଆସିଛନ୍ତି, ଆଉ ସେ ପୁଣି ଜଣେ ଲେଡିଜ୍, ଆଉ ତାପରେ ପୁଣି ସେ ଆଗକୁ ଯାଇକି ଏ ଘରର ବୋହୂ ହେବାକୁ ଯାଉଛନ୍ତି। ତାଙ୍କୁ ଆପଣମାନେ ଏମିତି ବାହାରେ ଠିଆ କରିଥିବେ ନା ଭିତରକୁ ବି ଡାକିକି ଆଣିବେ? ହଁ, ଆରେ ଆପଣମାନେ ମୋର ମୁହଁକୁ ଏମିତି ବଲ ବଲ କରିକି ଲାଗି ଚାହିଁଛନ୍ତି? ମୁହଁ ଦେଖା ତ ତାଙ୍କର ହବ ଯିଏ ବାହାରେ ଠିଆ ହେଇଛନ୍ତି। ଯାଅ, ତାଙ୍କୁ ଭିତରକୁ ତ ନେଇକି ଆସ। ଯାଅ ଯାଅ ଯାଅ, ଯାଆନ୍ତୁ ଯାଆନ୍ତୁ। ଆରେ ଚାଲ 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 ଚାଲ।
ଆରେ ବାह, ଏମିତି ହବ ବୋଲି ତ ଆମେ କେହି ବି ଜାଣିନଥିଲୁ। ଆମେ ଆସିଥିଲେ ହେମାକୁ ବୁଝେଇବା ପାଇଁ, ଓଲଟି ସିଏ ଆମକୁ ଟ୍ୟୁସନ କଲାଣି।
ଆଚ୍ଛା ହଉ, ଚାଲ, ତତେ ମୁଁ ମୋ ବୋହୂ ସହିତ ଦେଖା କରେଇବି, କିନ୍ତୁ ତୁ ଆଉ ଜମା ବି କାନ୍ଦିବୁନି, ହେଲା? ଚାଲ।
ଚାଲ ଚାଲ।
ଏବେ ମୋତେ ମୋ ଶାଶୁ ଘରେ ହିଁ ମୋ ସଉତୁଣୀକୁ ସ୍ୱାଗତ କରିବାକୁ ପଡ଼ୁଛି। ହେ ମା ଅମ୍ବିକା, ଏମିତି ଦୁର୍ଭାଗ୍ୟ ତମେ ମୋତେ କି ପାଇଁ ଦେଇଛ?
ହଁ ମାଳିନୀ।
ତମେ ମତେ ମନେ ପକଉଥିଲ କି?
ହଁ, ତମରି କଥା ମନେ ପକାଉଥିଲି।
ସେଇଥିପାଇଁ ମୁଁ ଆସିଗଲି।
ଆସିଗଲ, ହେଲେ କୋଉଠିକି?
ତମ ଘରକୁ, ଆଉ କୋଉଠିକି?
ଆରେ, ତମେ ଆମ ଘରେ କ'ଣ କରୁଛ?
ଶୁଣ, ତମେ ଡାକିଲ ବୋଲି ମୁଁ ଆସିନି। ବାହାଘର ପାଇଁ ଜୁଏଲାରୀ କିଣିବାର ଥିଲା, ସେଇଥିପାଇଁ ମା ଡାକିଲେ, ସେଇଥିପାଇଁ ମୁଁ ଆସିଛି। ଏବେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ, ତାପରେ ମିଶିକି ଆମେ ସପିଂ କରିବା ପାଇଁ ଯିବୁ। ଏବେ ମୁଁ ରଖୁଛି, ଓକେ ବାଏ।
ଆରେ ମାଳିନୀ ଘରେ ପହଞ୍ଚିଗଲେଣି ମାନେ ସେ ଏବେ ହେମାଙ୍କୁ ବି ସେଠି ଦେଖିବେ। ମୁଁ ତ ହେମାଙ୍କ ବିଷୟରେ ମାଳିନୀକୁ କିଛି ବି କହିନି। ହେଲେ ହେମା ଯଦି ଭୁଲରେ କିଛି ବି କହିଦିଅନ୍ତି ତାହେଲେ କ'ଣ ହେବ?
ମାଳିନୀ, ଆସେ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ହେଲା ମା, ହେଲା। ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ଆଉ ଏଇ ଶାଢ଼ୀ କଲରଟା ତତେ ପୁରା ସୁଟ୍ କରୁଛି। ତତେ ମୋ ନଜର କେବେ ବି ମନ ଲାଗେ।
Thank you, thank you so much. Hello ଦିଦି, କେମିତି ଅଛ?
ଦିଦି ନୁହଁ, ନା ଧରିକି ଡାକିବ।
ହଁ ମାଳିନୀ, ଦିଦି ଆଉ ମୁଁ ଡିସାଇଡ୍ କରିଛୁ ତମେ ଆମ ଦି ଜଣଙ୍କୁ ନାଁ ଧରିକି ଡାକିବ, ତାହେଲେ ଆମକୁ ଫ୍ରେଣ୍ଡ ଫ୍ରେଣ୍ଡ ଫିଲ୍ ହବ।
ତମେ ଦି ଜଣ ମତେ ଯାହା ବି ଡାକୁଛ ଡାକ, କିନ୍ତୁ ମୁଁ ତମ ଦି ଜଣଙ୍କୁ ତମକୁ ଦିଦି ଆଉ ତମକୁ ଭାଉଜ ବୋଲି ଡାକିବି।
ଆରେ ସବୁ ଯାକ କଥା କ'ଣ ତମେ ଏଇଠି ହେଇଯିବ? ମାଳିନୀକୁ ଭିତରକୁ ନବନି?
ଆସେ।
ଆସ।
ହାଇ ମାଇ। ହାଇ ଖୁଡ଼ି।
Hello little arts.
ଆସେ।
ଗୋଟେ ମିନିଟ୍, ତୁମକୁ ମାଇ ବୋଲି କଣ ପାଇଁ ଡାକିଲୁ? ଇଏ ତ ଆମ ଖୁଡ଼ି। ଦେଖିଲ ମାଇ, ଇଏ କେତେ ବୋକା, ୟା ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ।
ହଁ, ନିଅ ତମ ପାଇଁ ଚକୋଲେଟ୍।
ଆମକୁ ଆମ ଗିଫ୍ଟ ମିଳିଲା, ଆମେ ଚାଲିଲୁ।
ଏଇ ଶୁଣ, ସେୟାର କରିନବ, ଓକେ?
ଓକେ।
ଏଠି କାହିଁ ଠିଆ ହେଇଛୁ? ଏଠିକି ଆସେ। ଦେଖ, ଇଏ ହବାକୁ ଯାଉଛନ୍ତି ଆମ ଘରର ସାନ ବୋହୂ।
ୟାକୁ ଆଦି ସୁନାମାଳିରୁ ନେଇକି ଆସିଛି।
ଚାଲ ଚାଲ, ଜଲ୍ଦି ଚାଲ।
ତମ ପାଖରେ କିଏ ଅଛନ୍ତି ଆଦିତ୍ୟ?
ଏ ସତ୍ୟକାମଙ୍କର ଜଣେ ସମ୍ପର୍କୀୟ।
ସେ ଝିଅର ନାଁ କ'ଣ?
ନାଁ ତ ତାର ଅଛି, ହେଲେ ମୁଁ ତାକୁ ପାଗଳି ବୋଲି ଡାକେ। ତମେ ବି ତାକୁ ଏଇ ନାଁରେ ମନେ ରଖିପାରିବ।
ହେମା, ଇଏ ହେଉଛି ମାଳିନୀ। ୟା ସହ ଆଦିର ବାହାଘର ହବାକୁ ଯାଉଛି।
ଦେଖିଲି ହେମା, ଇଏ ଦେଖିବାକୁ ସୁନ୍ଦର ନା?
ହେମା, ସେଠି କାହିଁ ଠିଆ ହେଇଛୁ? ଏଠିକି ଆସେ।
କ'ଣ ହେଲା, ଏତେ ଡରୁଛୁ କାହିଁକି?
ଆଦି ୟାକୁ ସାଙ୍ଗରେ ଆଣିଛୁ ବୋଲି ତତେ ତ କହିଥିବ ନା? ଆମ ସହିତ ତ ସେ ବେଶୀ କିଛି କଥା ହୁଏନି କି ୟା ବିଷୟରେ ଆମକୁ କିଛି କହିନି। ମୁଁ ଭାବୁଛି ସେ ତତେ ନିଶ୍ଚୟ କହିଥିବ।
ମା, ମୋଠୁ ଅଧିକ ଆପଣ ଆଦିତ୍ୟଙ୍କୁ ବେଶୀ ଜାଣିଛନ୍ତି। ସେ ନିଜ କାମରେ ଏତେ ହଜିଯାଆନ୍ତି ଯେ ଅନ୍ୟ ସବୁ କଥା ପୁରା ଭୁଲି ଯାଆନ୍ତି।
ଦେଖିଲୁ ତ କାଞ୍ଚନ, ଏଇ ଘରକୁ ଜଣେ ନୂଆ ଲୋକ ଆସିଛି, ଯିଏ ତୋ ଭଳିଆ ଆଦିର ସବୁ କଥା ବୁଝିବ।
ଆସୁଛି ନୁହଁ ପା, ଆସିଗଲାଣି ବୋଲି କୁହ।
ହଉ, ଏଇ ଖୁସିରେ ସମସ୍ତେ ଚାଲ ଲଞ୍ଚ କରିବା। ଆଉ ଲଞ୍ଚ ପରେ ତ ସପିଂ କରିବାକୁ ଯିବାର ଅଛି ନା?
ଚାଲ ଆସ।
ହେମା, ଖାଇବା ସବୁ ତୁ ଟେବୁଲ ଉପରକୁ ନେଇ ଆସ। ହେମା ଶୁଣ,
ଟେବୁଲଟା କପଡ଼ାରେ ସଫା କରିବୁ, ପାଣି ଆଉ ଝାଡ଼ୁରେ ନୁହେଁ, ହେଲା?
ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର,
ସୁହାଗ ସିନ୍ଦୂର।